ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ତିଆରି କରିବା ପାଇଁ ଯାଉଛି ଚଣା ମସଲା ରେସିପି। ଏହି ରେସିପିଟି ପୁରୀ ଆଉ ପରଟା ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଆଉ ଖୁବ୍ କମ୍ ସମୟରେ ମଧ୍ୟ ତିଆରି ହୋଇଥାଏ। ତେବେ ଆସନ୍ତୁ ଜାଣିନେବା ଏଥିପାଇଁ କ'ଣ କ'ଣ ଆବଶ୍ୟକ। ମୁଁ ଗୋଟେ ଜାଗାରେ 2ଟା ପିଆଜକୁ କାଟିକି ନେଇଯାଇଛି, 2ଟା ଆଳୁକୁ କାଟିକି ନେଇଯାଇଛି, 2ଟା ତେଜପତ୍ର, 2ଟା କଞ୍ଚା ଲଙ୍କା, 2ଟା ଟମାଟୋ। କାବୁଲି ଚଣାକୁ ମୁଁ ଏମିତି 4-5 ଘଣ୍ଟା ପାଣିରେ ବତୁରେଇକି ନେଇଯାଇଛି। ୟାକୁ ଆମେ ପ୍ରେସର କୁକରରେ ସିଝେଇବା। ମସଲା ପାଇଁ ମୁଁ ଏଠି ନେଇଛି ଗୋଟେ ପିଆଜକୁ କାଟିକି ନେଇଛି, 1 ଇଞ୍ଚର ଖଣ୍ଡେ ଅଦା, 7-8 କୋଲା ରସୁଣ, ହାଫ୍ ଚାମଚ ଜିରା, 1 ଚାମଚ ଧନିଆକୁ ମୁଁ ନେଇଛି। ୟାକୁ ଆମେ ଗ୍ରାଇଣ୍ଡ କରିଦେବା। ଆବଶ୍ୟକ ଅନୁସାରେ ଲୁଣ, ଏଠି ମୁଁ ନେଇଛି ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, କିଛି ରିଫାଇନ୍ ଅଏଲ୍। ଏସବୁକୁ ନେଇ ଆମେ ପ୍ରସ୍ତୁତ କରିବା ଚଣା ମସଲା। ଆସନ୍ତୁ ପ୍ରଥମେ ଆଉ ଗୋଟେ ପ୍ରେସର କୁକରକୁ ନେଇ ଗ୍ୟାସ୍ ଉପରେ ଗରମ କରିବା। ଆମେ ଯେଉଁ ସିଝେଇବା ପାଇଁ ରଖିଥିଲେ ଆଳୁ, ଚଣା, ଟମାଟୋ, ପିଆଜ ଏସବୁକୁ ପ୍ରେସର କୁକରରେ ଢାଳିଦେବା। ପରେ ଏଥିରେ 1 ଚାମଚ ଲୁଣ ପକାଇଦେବା ଓ ଏହାକୁ ଲିଡ୍ କଭର୍ କରିଦେବା। ଲିଡ୍ କଭର୍ କରି ଏହାକୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍, ଲୋ ଫ୍ଲେମ୍ରେ 2ଟି ହୁଇସିଲ୍ ଆମେ ଦେବା। ହୁଇସିଲ୍ ଗଲା ପରେ ଏହାକୁ ଭଲ ଭାବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଲିଡ୍ ବାହାର କରି ଦେଖିବା। ଦେଖନ୍ତୁ, ଆମର ଚଣା ଗୁଡ଼ିକ ଭଲ ଭାବେ ସିଝି ଯାଇଛି। ଏବେ ଆମେ ଗୋଟେ କଡ଼େଇ ଗରମ କରିବା ଓ ସେଥିରେ 3 ଚାମଚ ତେଲ ଦେବା। ତେଲ ଗରମ ହୋଇ ଆସିଲେ ଏଥିରେ ହାଫ୍ ଚାମଚ ଜିରାକୁ ପକାଇବା। ଜିରା ଟିକେ ଫୁଟି ଆସିଲେ କିଛି କସ୍ତୁରୀ ମେଥି ପତ୍ରକୁ ଆମେ ଏମିତି ହାତରେ କ୍ରସ୍ କରିକି ପକାଇଦେବା। ତାପରେ 1 ଚାମଚ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ରକୁ ଆମେ ଏମିତି ତେଲରେ ପକାଇ ଟିକେ ଗୋଳେଇ ଦେବା। ତାପରେ ଆମେ ଯେଉଁ ମସଲାକୁ ଗ୍ରାଇଣ୍ଡ କରିକି ରଖିଥିଲେ ସେଇ ମସଲାକୁ ଏବେ ପକାଇଦେବା। ମସଲା ସବୁକୁ 1 ମିନିଟ୍ ପାଇଁ ଭଲ ଭାବେ ଗୋଳେଇ ନେବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ଆମେ ଆଗରୁ ଦେଇଥିଲେ ସିଝେଇଲା ବେଳେ, ସେଇ ଅନୁସାରେ ଆମେ ଲୁଣ ଦେବା। ଏହାକୁ କିଛି ସମୟ କଭର୍ କରିନେବା। କଭର୍ ଖୋଲି ଦେଖିବା, ଆମର ମସଲା ପୁରା ରେଡ଼ି ହେଇଗଲାଣି, ତେଲ ବି ଛାଡ଼ି ଆସିଲାଣି। ଏଥିରେ 1 ଚାମଚ ଚଣା ମସଲା ପାଉଡ଼ର ଦେଇଦେବା। ପୁଣି କିଛି ସମୟ ଗୋଳେଇ ନେବା। ଦେଖନ୍ତୁ, ଆମ ମସଲା ଭଲ ଭାବେ ରେଡ଼ି ହେଇଗଲାଣି, ତେଲ ବି ଛାଡ଼ି ଆସିଲାଣି। ଏବେ ଆମେ ସିଝେଇକି ରଖିଥିବା ଆଳୁ ଚଣାକୁ ମସଲାରେ ଢାଳିଦେବା। ମୁଁ ଆଳୁ ଗୁଡ଼ିକ ବଡ଼ ବଡ଼ ଆକାରରେ କାଟିକି ସିଝେଇ ନେଇଥିଲି। ତାକୁ ଗୋଟେ ଚାମଚ ସାହାଯ୍ୟରେ ଏମିତି ଛୋଟ ଛୋଟ ଖଣ୍ଡ କରିନେବି ଓ ଚଣା ସାଙ୍ଗରେ ମିଶାଇ ନେବି ଏବଂ ଏହାକୁ 2 ମିନିଟ୍ ପାଇଁ ଆମେ ପୁଣି ଥରେ କଭର୍ କରିନେବା। କଭର୍ କାଢ଼ି ଦେଖିବା, ଚଣା ମସଲା ଆମର ପୁରା ରେଡ଼ି ହେଇଗଲାଣି। ତାପରେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।